ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା, ଏଇ ଖରା ଦିନେ ଆମ ଗାର୍ଡେନରେ କେଉଁ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ଆସିଥାଏ ଆଉ ଆମ ଗାର୍ଡେନକୁ ଏ ଖରା ଦିନେ ବହୁତ ସୁନ୍ଦର ମହକ ଦେଇଥାଏ। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର ଜସ୍ମିନ ଫୁଲ ଗଛକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଖରା ଦିନେ ଜସ୍ମିନ ଫୁଲ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଆସିଥାଏ, କାରଣ ତାର ଠିକ ସଠିକ ଟାଇମରେ ଖତ ସାର ଆଉ ବ୍ୟବହାର କଲେ ସାଙ୍ଗମାନେ, ନିହାତି ସୁନ୍ଦର ଭାବରେ ଏ ଖରା ଦିନେ ଜସ୍ମିନ ଫୁଲ ଗଛରେ ଫୁଲ ଆସିଥାଏ। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର ଜସ୍ମିନ ଫୁଲ ଗଛକୁ ଦେଖିନେବା, କିଛି ଔଷଧ ସାର ବ୍ୟବହାର କରିନେବା। ଚାଲନ୍ତୁ ଦେଖିନେବା ସାଙ୍ଗମାନେ। ମୋର ପ୍ରତି ଭିଡ଼ିଓ ତ ଆପଣମାନେ ନିହାତି ଦେଖୁଛନ୍ତି, ମୁଁ ପ୍ରତି ଫୁଲ ଗଛରେ ମୋର ଘରୋଇ ଖତ ସାର ବ୍ୟବହାର। ଦେଖିନେବା ସାଙ୍ଗମାନେ, ମୋ ଗାର୍ଡେନ ଘରୋଇ ଖତ ସାରରେ କେତେ ଗ୍ରୋ ଅଛି, କେତେ ଗଛ ସୁସ୍ଥ ଅଛି, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ତାପରେ ଜସ୍ମିନ ଫୁଲ ଗଛକୁ ଆମେ ନିହାତି ଏଇ ଖରା ଦିନ ହେଇଗଲାଣି ନା ସାଙ୍ଗମାନେ, ନିହାତି ଫୁଲ କଢ଼ ଆସିଯିବ ଆଉ ତାକୁ ଖତ ସାର ଔଷଧ ବ୍ୟବହାର କରିନେବା। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଖରା ଦିନର ଗାର୍ଡେନ, ଖରା ଦିନର ଫୁଲ ଗାର୍ଡେନ ଆପଣମାନେ ନିହାତି ଦେଖନ୍ତୁ। ମୋ ପ୍ରତି ମୋର ଭିଡ଼ିଓ ତ ସାଙ୍ଗମାନେ ନିହାତି ଫୁଲ ବାବଦରେ ଭିଡ଼ିଓଟି ମୁଁ ସେୟାର କରୁଛି। ଯେଉଁ ସାଙ୍ଗମାନେ ଫୁଲ ପ୍ରିୟ ଲୋକ ଆଉ କିମ୍ବା ଗଛ ପ୍ରିୟ ଲୋକ, ସେଇ ସାଙ୍ଗମାନେ ନିହାତି ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୋର ମନ୍ଦାର ଗଛରେ କେତେ ସୁନ୍ଦର ଲାଲ ଲାଲ କଲରର ଫୁଲ ଫୁଟିଛି। ସାଙ୍ଗମାନେ, ଯେଉଁ ସାଙ୍ଗମାନେ ଗାର୍ଡେନ ବନେଇଛନ୍ତି, ନିହାତି ଘରୋଇ ଖତ ସାରଟି ନିହାତି ବ୍ୟବହାର କରନ୍ତୁ। ଘରୁ ଯାହା ଆମର ପନିପରିବା ପଚା ସଢ଼ା ଜିନିଷ ଯାହା ବାହାରିବ, ଆମେ ଯଦି ଫୁଲ ଗଛରେ ବ୍ୟବହାର କରିବା, ଆମେ ଏମିତି ସୁନ୍ଦର ଭାବରେ ଫୁଲଟିଏ ପାଇପାରିବା। ଦେଖନ୍ତୁ ସାଙ୍ଗମାନେ, ଫୁଲ ଗଛ ଗୋଟିଏ କିମ୍ବା ଫୁଲ ଗୋଟିଏ, ଇଏ ହେଲା ବହୁତ ପବିତ୍ର ଜିନିଷ। ଏଇ ଫୁଲଟି ଆମର ପ୍ରତି ପୂଜା ଓଷା ବାର ବ୍ରତରେ ଏଇ ଫୁଲ ନିହାତି ଆମେ ବ୍ୟବହାର କରିଥାନ୍ତି ସାଙ୍ଗମାନେ। ଏ ଫୁଲ ବ୍ୟବହାର ନହେଲେ ସାଙ୍ଗମାନେ, କେଉଁ ସ୍ଥାନରେ ପୂଜା ହେଇପାରେ ନା କି କେଉଁ ମନ୍ଦିରରେ କିମ୍ବା କେଉଁ ଠାକୁର ପାଖରେ ପୂଜା ହେଇପାରେ ନା। ଫୁଲ ଗୋଟିଏ ଆମର ବହୁତ ଶୁଭ, ଆମର ବହୁତ ପବିତ୍ର ଜିନିଷ ସାଙ୍ଗମାନେ। ଫୁଲକୁ ଯୋଉ ସାଙ୍ଗମାନେ ଭଲ ପାଇଥାନ୍ତି, ହେଲେ ସାଙ୍ଗମାନେ ଦେଖନ୍ତୁ, ତାଙ୍କ ମନରେ କେବେ ବି କଷ୍ଟ ନଥାଏ। ଫୁଲଟିଏ ଦେଖିଦେଲେ ଯେତେ କଷ୍ଟ ଥିଲେ ସୁଦ୍ଧା ଆଉ ମନରୁ କଷ୍ଟଟି ନିହାତି ଦୂରେଇ ଯାଇଥାଏ। ଦେଖନ୍ତୁ ସାଙ୍ଗମାନେ, ଘରେ ଘରେ ନିହାତି ଫୁଲ ଗଛ ଲଗାନ୍ତୁ ଆଉ ଘରେ ଘରେ ଗୋଟିଏ ଫୁଲର ଗାର୍ଡେନ ବନାନ୍ତୁ। କାରଣ ଯଦି ମନରେ କିଛି ଦୁଃଖ ଆସିଲା ସାଙ୍ଗମାନେ, ଯଦି ଫୁଲ ବଗିଚାରେ ଆସି ବସିଯିବେ କିମ୍ବା ଫୁଲ ଗଛ ମୂଳେ ବସିଯିବେ, ବହୁତ ଶାନ୍ତି ଲାଗିବ କିମ୍ବା ଫୁଲକୁ ଦେଖିଦେଲେ ମନରେ ବହୁତ ଶାନ୍ତ ଆସିଯିବ, ରାଗ ବହୁତ ଶାନ୍ତ ହେଇଯିବ ଆଉ ମନରେ କିଛି ରାଗ ରହିବ ନାହିଁ। ଫୁଲକୁ ଦେଖିଲେ ସବୁ କିଛି ଭୁଲି ଯାଇପାରିବେ ସାଙ୍ଗମାନେ। ମୋ ଗାର୍ଡେନରେ ତ ସାଙ୍ଗମାନେ ଦେଖୁଛନ୍ତି ବୁଲି ବୁଲି, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ବହୁତ ପ୍ରକାରର ଖରା ଦିନର ଫୁଲ ବି ଫୁଟିଛି, ଶୀତ ଦିନର ଫୁଲ ବି କିଛି ଫୁଟିଛି। ଦେଖିନେଲେ ସାଙ୍ଗମାନେ, ମୋ ଗାର୍ଡେନରେ ଫୁଲ କେତେ ସୁନ୍ଦରତା ଅଛି। ମୋର ଗାର୍ଡେନ ବହୁତ ଲଙ୍ଗ ସାଇଜର ଗାର୍ଡେନ ମୁଁ ବନେଇଛି ସାଙ୍ଗମାନେ। ମୋର ସିଆଡ଼େ ଦୂରକୁ ବହୁତ ସୁନ୍ଦର ନାଗ ଚମ୍ପା କିମ୍ବା ସ୍ୱର୍ଣ୍ଣ ଚମ୍ପା, କାଠ ଚମ୍ପା, ଏମିତି ଭେରାଇଟି ଭେରାଇଟି ଫୁଲ ଗଛ ଅଛି। ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓରେ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଖରା ଦିନର ଜସ୍ମିନ ଫୁଲ ଗଛଟିକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଖରା ଦିନର ଜସ୍ମିନ ଫୁଲ ଗଛ। ଦେଖନ୍ତୁ, ଏଇ ଫୁଲ ଗଛରେ କେମିତି ଭରି ଭରି କଢ଼ ଆସୁଛି। ଦେଖିନେଲେ ସାଙ୍ଗମାନେ, ଏଇ ଗଛଟିକୁ ମୋର 2ରୁ 3 ବର୍ଷ ହେଲାଣି ସାଙ୍ଗମାନେ। ଦେଖନ୍ତୁ, ମୁଁ 3 ବର୍ଷ ହେଲାଣି ଏଇ ଗଛଟିକୁ କିଣି ଆଣିଥିଲି। ତାକୁ ଗୋଟିଏ ବାଲ୍ଟି କୁଣ୍ଡ ଦିହରେ ଲଗେଇଛି, ଦେଖି ନିଅନ୍ତୁ। ଆଉ ନୂଆ ଶାଖା ବି ମୁଁ କଟିଂ କରିକି ସାଙ୍ଗମାନଙ୍କୁ ନିହାତି ଦେଖେଇବି। ଚାରା କଟିଂ କରି ମୁଁ ନୂଆ ଗଛ ବି ବନେଇଛି। ଦେଖନ୍ତୁ ସାଙ୍ଗମାନେ, ଏ ଗଛରେ ଗୋଟେ ଛପର ଫୁଲ ଫୁଟି କରି ପୁଣି ନୂଆ ଛପର ଫୁଲ ଆସିଯାଉଛି। ଯଦି ଗୋଟିଏ ଗଛରେ ଏତେ ଫୁଲ ଆସିଥାଏ କିମ୍ବା ଏତେ କଢ଼ ଆସିଥାଏ, ଆମେ ଏ ଫୁଲ ଗଛକୁ ନିହାତି କୋଉ ଖତ ସାରଟି ବ୍ୟବହାର କରିନେବା।
ଆମେ ଗଛକୁ ସୁସ୍ଥ ରଖିଥିଲେ ଆଉ କିମ୍ବା ଗ୍ରୋ ରଖିଥିଲେ ଖତ ସାର ବ୍ୟବହାର କରି, ତାହେଲେ ଗଛରେ ସିନା ସୁନ୍ଦର ଭାବରେ ଏମିତି ପେନ୍ଥା ପେନ୍ଥା ଫୁଲ କଢ଼ କିମ୍ବା ଫୁଲ ଆସିପାରିବ। ଦେଖନ୍ତୁ, ମୋର ଏଇଟା କିଛି ମଞ୍ଜି ପାଚିଛି, ଦେଖି ନିଅନ୍ତୁ। ଏଇଟା କିଛି ମଞ୍ଜି ପାଚିଛି, ଜସ୍ମିନି ଫୁଲ ଗଛର ମଞ୍ଜି। ଦେଖନ୍ତୁ, ଏଇ ମଞ୍ଜି ଗୁଡ଼ିକକୁ ନିହାତି କୋଉ ଜାଗାରେ ପକେଇଦେବେ ସାଙ୍ଗମାନେ, ନିହାତି ଗଛ ବି ଉଠିପାରିବ। ଏଇ ଫୁଲ କଢ଼ ଟାଇମରେ ସାଙ୍ଗମାନେ ଆମେ ଘରୋଇ ଖତ ସାରଟି ନିହାତି ବ୍ୟବହାର କରିବା। ଘରୋଇ ଖତ ସାରଟି ବ୍ୟବହାର କଲେ ସାଙ୍ଗମାନେ, ଏଇ ଫୁଲ କଢ଼ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ ଆଉ କିମ୍ବା ଗଛ ଗ୍ରୋ କରିପାରିବ। ଦେଖିନେଲେ ସାଙ୍ଗମାନେ, ଖରାଦିନେ ଏଇ ଫୁଲ ଗଛରେ ବହୁତ ସୁନ୍ଦର ଫୁଲ ଆସିଥାଏ କିମ୍ବା ଏ ଫୁଲଟି ବହୁତ ମହକ ଦେଇଥାଏ। ଦେଖିନିଅନ୍ତୁ ସାଙ୍ଗମାନେ, ମଲ୍ଲି, ଚମ୍ପା, ଜସ୍ମିନି, କିଛି ଟଗର, ଏଇ ଫୁଲ ଗୁଡ଼ିକ ଖରାଦିନେ ଆମର ଅଧିକରୁ ଅଧିକ ଆସିଥାଏ। ଦେଖିନେଲେ ସାଙ୍ଗମାନେ, ଏଇ ଗଛରେ କେତେ ମୋର ଭରି ଭରି କଢ଼। ଏଇ କଢ଼ ଟାଇମରେ ଆମେ କୋଉ ଖତ ସାରର ଆବଶ୍ୟକ, ଏଇ ଗଛଟିକୁ ଆମେ ନିହାତି ଖତ ସାର ଦେଇ ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଦେଖିନେଲେ ସାଙ୍ଗମାନେ, ମୋର ଜସ୍ମିନି ଗଛରେ କେତେ ସୁନ୍ଦର ଭରି ଭରି ଫୁଲ କଢ଼। ଚାଲନ୍ତୁ ଏବେ ଖତ ଦେଖିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗ୍ଲାସରେ ଗୋଟିଏ ଗ୍ଲାସ ପାଣି ଏଇଠି ଥୋଇଲି, କିଛି ସଫା ପାଣି ଗୋଟିଏ ଗ୍ଲାସ ଥୋଇଲି। ଆଉ ତାପରେ ଦେଖିନିଅନ୍ତୁ ସାଙ୍ଗମାନେ, ମୋ ହାତରେ ଗୋଟିଏ ଡାଳିମ୍ବ। ଦେଖନ୍ତୁ ସାଙ୍ଗମାନେ, ଡାଳିମ୍ବ ଫଳ ଗୋଟିଏ ସାଙ୍ଗମାନେ ବହୁତ ଶରୀର ପ୍ରତି କିମ୍ବା ଆମ ଫୁଲ ଗଛ ପ୍ରତି ବହୁତ ଔଷଧ ଗୁଣରେ ଆସିଥାଏ ଡାଳିମ୍ବଟି। ଦେଖନ୍ତୁ ସାଙ୍ଗମାନେ, ଯେକୌଣସି ପେଟ ଗଣ୍ଡଗୋଳର ଝାଡ଼ା ହେଇଥାନ୍ତି, ଏଇ ଡାଳିମ୍ବ ଚୋପାଟିକୁ ସାଙ୍ଗମାନେ ବାଟି କରି ତାକୁ ଗୋଟିଏ ଗ୍ଲାସରେ ଗୋଟେ ଚାମଚ ଗୁଣ୍ଡ କରି ଯଦି ପିଇ ଦିଅନ୍ତି ସାଙ୍ଗମାନେ, ଝାଡ଼ା ପୁରା ତୁରନ୍ତ ସାଙ୍ଗେ ସାଙ୍ଗେ ଭଲ ହେଇଯାଇଥାଏ। ଦେଖନ୍ତୁ ସାଙ୍ଗମାନେ, ଏ ଡାଳିମ୍ବର ଚୋପାଟି ହେଲା ଆମର ଗୋଟିଏ ଔଷଧର ଗୁଣ। ଆଉ ଗୋଟିଏ ଦେଖି ନିଅନ୍ତୁ ସାଙ୍ଗମାନେ, ଡାଳିମ୍ବ ଆମେ ତାର ମଞ୍ଜିଟିକୁ ଖାଇଲେ ଆମ ଶରୀର ପ୍ରତି ରକ୍ତ ସୃଷ୍ଟି କରିଥାଏ। ଡାଳିମ୍ବର ମଞ୍ଜି ଗଲା ସାଙ୍ଗମାନେ, ଦେଖିନେଲେ ଇଏ ମଣିଷ ଶରୀର ପ୍ରତି ବହୁତ ଉପଯୁକ୍ତ ଆଉ ଆମ ଫୁଲ ଗଛ ପ୍ରତି ବି ବହୁତ ଉପଯୁକ୍ତ। ଦେଖନ୍ତୁ, ଆମେ ଫୁଲ ଗଛରେ କେମିତି ବ୍ୟବହାର କରିବା ଏଇ ଡାଳିମ୍ବ ଫଳଟିକୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏ ଡାଳିମ୍ବକୁ ଫଟେଇ ଦେଲି। ଏ ଡାଳିମ୍ବ ଦେଖି ନିଅନ୍ତୁ, କିଛି ଡାଳିମ୍ବ ସାଙ୍ଗମାନେ ବି ଏଇ ଫଳଟିକୁ ଖାଇପାରିବେ। ଖାଇସାରି ଏଇ ଚୋପାଟିକୁ ନିହାତି ଏଇ ପାଣି ଦିହରେ ବତୁରେଇ କରି ରଖିନେବେ। ଡାଳିମ୍ବଟି ବହୁତ ଭଲ ଅଛି ବି। ମୁଁ ଗୋଟିଏ ଗ୍ଲାସ ପାଣିରେ ଏଇ ଡାଳିମ୍ବ ଚୋପାକୁ ବୁଡ଼େଇ କରି ରଖିନେଲି। ଦେଖନ୍ତୁ ସାଙ୍ଗମାନେ, ଡାଳିମ୍ବ ଚୋପାକୁ ଏଇ ପାଣି ଗ୍ଲାସ ପାଣିରେ ମୁଁ ବୁଡ଼େଇ କରି ରଖିଲି। ଏଇ ପାଣିଟିକୁ ମୁଁ ନିହାତି 10ରୁ 15 ମିନିଟ୍ ବୁଡ଼େଇ କରି ରଖିନେବି। ଦେଖିନେଲେ ସାଙ୍ଗମାନେ, ତାକୁ ଥୋଇଦେବା। ତାପରେ ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେଲି। ଏଇ ପାଣି ଦିହରେ ମୁଁ କିଛି ଶୁଖା କଦଳୀ ଚୋପାକୁ ବ୍ୟବହାର କରିବି। ଦେଖନ୍ତୁ, ଶୁଖିଲା କଦଳୀ ଚୋପା କିମ୍ବା ପାଚିଲା କଦଳୀ ଚୋପା ବି ବ୍ୟବହାର କରିପାରିବେ ସାଙ୍ଗମାନେ। ଦେଖନ୍ତୁ, ଆମେ ଏଇ ପାଣି ଦିହରେ ଏଇ କଦଳୀ ଚୋପା ଗୁଡ଼ିକକୁ ଆମେ ପିସ୍ ପିସ୍ କରି କଟିଂ କରି ଏଇ ପାଣିରେ ପକେଇବା। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ଆମ ଫୁଲ ଗଛରେ ବହୁତ ସୁନ୍ଦର ଫୁଲ ଆସୁଛି। ହେଲେ ଏଇଭଳି ଖତ ସାର ଯଦି ଆମେ ଫୁଲ ଗଛ ମୂଳରେ ବ୍ୟବହାର କରିବା ସାଙ୍ଗମାନେ, ନିହାତି ଆମ ଗଛଟି ନିହାତି ଗ୍ରୋ ରହିଲେ ସୁନ୍ଦର ଫୁଲ ଦେଇପାରିବ। ଦେଖିନେଲେ ସାଙ୍ଗମାନେ, ଖରାଦିନେ ଏଇପରି ଖତ ସାରଟି ନିହାତି ଫୁଲ ଗଛ ମୂଳେ ବ୍ୟବହାର କରନ୍ତୁ। ଦେଖନ୍ତୁ, ଏଇ କଦଳୀ ଚୋପା ସାଙ୍ଗମାନେ, ଶୁଖୁଲା କଦଳୀ ଚୋପା ହଉ କିମ୍ବା ପାଚିଲା କଦଳୀ ଚୋପା ହଉ, ସାଙ୍ଗମାନେ ନିହାତି ଫୁଲ ଗଛ ମୂଳେ ସପ୍ତାହରେ ଥରେ ବ୍ୟବହାର କରିନେବେ। ଦେଖିନେଲେ, ମୁଁ କିଛି କଦଳୀ ଚୋପା ଦେଇଦେଲି। ତାପରେ ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି, କିଛି ଚୁଲିର ଅଙ୍ଗାର। ଦେଖନ୍ତୁ ସାଙ୍ଗମାନେ, କିଛି କାଠ ପୋଡ଼ା କାଠର ଅଙ୍ଗାରକୁ ବି ଏଇ ପାଣି ଦିହରେ ଦେବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଫୁଲ ଗଛ ମୂଳରେ ଏଇ କାଠର ଅଙ୍ଗାର ଖଣ୍ଡ କାହିଁକି ପକାନ୍ତି ସାଙ୍ଗମାନେ? ଦେଖନ୍ତୁ, ଖରା ଦିନ, ଖରାଦିନେ ଆମେ ଚୁଲିର କାଠର ଅଙ୍ଗାର ଯଦି ଫୁଲ ଗଛ ମୂଳରେ ପକେଇବା ସାଙ୍ଗମାନେ, ମାଟିଟି କେବେ ଶୁଖିବ ନାହିଁ। ଦେଖିନେଲେ ସାଙ୍ଗମାନେ, ମାଟି କେବେ ଶୁଖିବ ନାହିଁ, ଗଛ ମୂଳ ପୁରା ଥଣ୍ଡା ରଖିପାରିବ। ଆମ ଫୁଲ ଗଛର ଚେରକୁ ବହୁତ ଥଣ୍ଡା ରଖିପାରିବ କିମ୍ବା ଗ୍ରୋ ରଖିପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ କିଛି କାଠର ଅଙ୍ଗାର ଏଇ ପାଣି ଦିହରେ ଦେଲି। ମୁଁ ଏଠି ବିଶେଷ କରି କିଛି ଦେଇନାହିଁ ସାଙ୍ଗମାନେ, ଖାଲି କଦଳୀ ଚୋପା ଆଉ କାଠର ଅଙ୍ଗାର। ଦେଖିନେଲେ, ପୋଡ଼ା କାଠର ଅଙ୍ଗାର। ଏଇ ପାଣିଟି ମୋର ପ୍ରସ୍ତୁତ ହେଲା। ଦେଖିନେଲେ, ଏଇ ପାଣିଟି ଆମେ ଜସ୍ମିନି ଫୁଲ ଗଛ ହଉ କିମ୍ବା ମଲ୍ଲି ଫୁଲ ଗଛ ହଉ କିମ୍ବା ଚମ୍ପା ଫୁଲ ଗଛ ହଉ, ଏଇ ଫୁଲ ଗଛରେ ଯଦି ଏଇନା ଆମେ ବ୍ୟବହାର କରିବା ସାଙ୍ଗମାନେ, ଗଛ ଦୁର୍ବଳ ହେବ ନାହିଁ ଆଉ ବହୁତ ସୁନ୍ଦର ଭାବରେ ଗଛ ଗ୍ରୋ କରିବ। ଫୁଲ ବହୁତ ସୁନ୍ଦର ଭାବରେ ଫୁଲ ଆସିବ, ଫୁଲ କଢ଼ରେ ଭରି ପୁରୁଣୁ ଗଛରେ ହେଇଯିବ। ଦେଖିନେଲେ ସାଙ୍ଗମାନେ, ମୁଁ ଜସ୍ମିନି ଫୁଲ ଗଛ ପାଇଁ ମୁଁ କେମିତି ଖତ ସାରଟି, ଏଇ ଖରା ଦିନର ଖତ ସାର କେମିତି ପ୍ରସ୍ତୁତ କରିନେଲି। ଆମେ ଦେଖିନେବା ଫୁଲ ଗଛର ମୂଳକୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଜସ୍ମିନି ଫୁଲ ଗଛର ମୂଳ। ଆପଣମାନେ ତ ନିହାତି ଦେଖୁଛନ୍ତି ଜସ୍ମିନି ଫୁଲ ଗଛରେ କେମିତି ଭରି ଭରି କଢ଼, ଆଉ ଏଇ ଫୁଲ ଗଛକୁ ଆଜି ଆମେ କେମିତି ଖତ ସାର ବ୍ୟବହାର କରୁଛନ୍ତି ଆପଣମାନଙ୍କୁ ନିହାତି ଦେଖାଉଛନ୍ତି। ଫୁଲ ମୂଳକୁ ଦେଖିନେବେ ସାଙ୍ଗମାନେ, କିଛି ଯଦି ଅନ୍ୟ ଗଛ ଉଠିଥାଏ କିମ୍ବା ଘାସ ଉଠିଥାଏ ତାକୁ ସଫା କରିନେବେ। ଗଛ ମୂଳ ମାଟି ଦେଖିନେବେ, ମାଟି ବହୁତ ଟାଣ ରହିଛି କି। ଯଦି ବା ଟାଣ ରହିଥାଏ ସାଙ୍ଗମାନେ, କିଛି ମାଟିଟିକୁ ହାଲକେ ହାଲକେ ଖୁସେଇ ନେବେ। ଖୁସେଇ ନେଇକରି ନୂଆ ମାଟି କିଛି ବି ମିଶେଇ ପାରିବେ, ଦେଖି ନିଅନ୍ତୁ, କିମ୍ବା କିଛି ଖତ ମାଟି ଆପଣମାନେ ବ୍ୟବହାର କରିପାରିବେ। ଦେଖିନେଲେ ସାଙ୍ଗମାନେ, ମୋର ଜସ୍ମିନି ଫୁଲ ଗଛର ମୂଳ ଠିକ୍ ଅଛି, ଗଛ ବହୁତ ସୁନ୍ଦର ଗ୍ରୋ ହେଇ ଆସୁଛି। ଏଇ ଗଛ ମୂଳରେ ଏଇ ଖତଟିକୁ ବ୍ୟବହାର କରିନେବା। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ପାଣିଟିକୁ ଏଇ ଜସ୍ମିନି ଫୁଲ ଗଛ ମୂଳେ ବ୍ୟବହାର କରୁଛି। ଦେଖିନେଲେ ସାଙ୍ଗମାନେ, ଏଇ ଯୋଉ ଖଣ୍ଡ ଅଙ୍ଗାର, ଏଇ ଖଣ୍ଡ ଯୋଉ ଅଙ୍ଗାର ଅଛି ସାଙ୍ଗମାନେ, ଆମେ ଏଇ ଫୁଲ ଗଛ ମୂଳରେ ବି ସେ ଖଣ୍ଡ ଅଙ୍ଗାରକୁ ବି ଦେଇଦେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଗଛ ମୋର ପୁରା ଥଣ୍ଡା ରହିଲା। ଖରା ଦିନର ଗଛ ଏମିତି ବହୁତ ସୁନ୍ଦର ଭାବରେ ଗଛ ଗ୍ରୋ ରହିବ। ଦେଖିନେଲେ, ଫୁଲ ଗଛ ପାଇଁ ଆମର ଏଇ ଖତଟି ବହୁତ ସୁନ୍ଦର ଭାବରେ କାମ କରିପାରିବ। ଗଛ ସୁସ୍ଥ ରହିବା ପାଇଁ ମୁଁ ତ କିଛି ମୂଳରେ ସାଙ୍ଗମାନେ ଖତ ବ୍ୟବହାର କଲି। ଆଉ ଏଇ ତ ଆପଣମାନଙ୍କୁ ମୁଁ ନିହାତି ଦେଖେଇଥିଲି, ଏଇ ଡାଳିମ୍ବ ଚୋପାଟିକୁ ମୁଁ ପାଣି ଦିହରେ ବୁଡ଼େଇ କରି ରଖିଛି। ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ହେଇଗଲାଣି। ଏଇ ପାଣିଟିକୁ ଆମେ ଜସ୍ମିନି ଫୁଲ ଗଛରେ କେମିତି ବ୍ୟବହାର କରିବା ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ ମୁଁ କେମିତି ଭାବରେ ଏଇ ଡାଳିମ୍ବ ଚୋପାର ପାଣିଟି ଏଇ ଜସ୍ମିନି ଫୁଲ କଢ଼ ସବୁ ଫୁଲ ଭରିପୂର୍ଣ୍ଣ ଆସିଛି, ତାକୁ ଆମେ କେମିତି ବ୍ୟବହାର କରି ନେବା ଦେଖିନେଲେ। ଆମେ କ'ଣ କରିବା ନା, ଗୋଟିଏ ସଫା ପାଣି କିଛି ଏଇ ଗାଙ୍ଗଲା ଦିହରେ କିଛି ସଫା ପାଣି ଦେବା। ଏଇ ଡାଳିମ୍ବ ଚୋପାର ପାଣିଟିକୁ ସାଙ୍ଗମାନେ ଦେଖନ୍ତୁ କେମିତି କଲର ହେଇଗଲାଣି। ଆମେ କ'ଣ କରିବା ନା, ଚୋପାଟିକୁ ଛାଣି କରି ରଖିନେବା। ଦେଖନ୍ତୁ, ମୁଁ ଚୋପାଟିକୁ ଛାଣିଦେଲି, ପାଣିଟି କେମିତି ହଳଦିଆ କଲର ଦେଖାହେଉଛି ଦେଖନ୍ତୁ। ଏଇ ପାଣିଟି କିଛି ସଫା ପାଣି ଦିହରେ ମୁଁ ମିଶ୍ରଣ କଲି। ଦେଖନ୍ତୁ ସାଙ୍ଗମାନେ, ଏ ପାଣିଟି କେମିତି କଲର ଦେଖାହେଉଛି। ଏଇ ପାଣିଟିକୁ ଆମେ ବ୍ୟବହାର କରିବା। ଦେଖନ୍ତୁ, ଗୋଟିଏ ବୋତଲ ଦିହରେ ଗୋଟିଏ ଛାଙ୍କ ଦେବା। ପାଣିଟିକୁ ଛାଣି କରି ବୋଟଲ ଦିହରେ ଭରି କରିବେ ସାଙ୍ଗମାନେ। ଦେଖନ୍ତୁ, କିନ୍ତୁ ଏଇଗୁଡ଼ିକ ରହିଛି ନା ଆମର ଗଛରେ। ବାସ୍, ଏବେ ଦେଖିନେଲେ ସାଙ୍ଗମାନେ, ମୁଁ ଗୋଟିଏ ବୋଟଲ ଦିହରେ ପାଣିଟିକୁ ଭରି କଲି, ଡାଳିମ୍ବ ଚୋପାର ପାଣିଟିକୁ। ତାପରେ ଆମେ କ'ଣ କରିବା ନା, ସ୍ପ୍ରେଟିକୁ ଆମେ ଏଇ ବୋତଲ ଦିହରେ ଲଗେଇବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଆମେ ଜସ୍ମିନି ଫୁଲ ଗଛରେ ଏଇ କଢ଼ ଗୁଡ଼ିକ ପାଇଁ ଆମେ ଏଇ ବୋତଲଟି ହେଲା ଘରୋଇ ଔଷଧର ପାଣି। ଦେଖିନେଲେ ସାଙ୍ଗମାନେ, ଏଇ କଢ଼ ଗୁଡ଼ିକରେ ଆମେ ଡାଳିମ୍ବ ଚୋପାର ପାଣିକୁ ବ୍ୟବହାର କଲେ ସାଙ୍ଗମାନେ, କଢ଼ ଗୁଡ଼ିକ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ, କଢ଼ ଗୁଡ଼ିକ କେବେ ଝଡ଼ିବ ନାହିଁ। କାରଣ ଖରାଦିନେ କଢ଼ ଆସିଥାଏ, ହେଲେ ଗଛରୁ ଝଡ଼ି ଯାଇଥାଏ। ଦେଖନ୍ତୁ, ଏଇ କଢ଼ ଗୁଡ଼ିକରେ ମୁଁ କେମିତି ଭାବରେ ସ୍ପ୍ରେ କରୁଛି। ଦେଖନ୍ତୁ, ଆପଣମାନଙ୍କର ଯଦି ବା ଏଇଭଳି ଜସ୍ମିନି ଫୁଲ ଗଛ ଥାଏ କିମ୍ବା ମଲ୍ଲି ଫୁଲ ଗଛ ଥାଏ କିମ୍ବା ମୁଗୁରା ଫୁଲ ଗଛ ଥାଏ କିମ୍ବା ଚମ୍ପା ଫୁଲ ଗଛ ଥାଏ, ନାଗ ଚମ୍ପା, ସ୍ୱର୍ଣ୍ଣ ଚମ୍ପା, ଏମିତି ଭେରାଇଟି ଚମ୍ପା ଫୁଲ ଗଛ ଯଦି ଥାଏ, ଏମିତି କଢ଼ ଗୁଡ଼ିକରେ ସାଙ୍ଗମାନେ ଏଇଭଳି ଘରୋଇ ଔଷଧଟିଏ ପ୍ରସ୍ତୁତ କରି ନିହାତି ବ୍ୟବହାର କରନ୍ତୁ। ଦେଖିନେବେ, ଏଇ କଢ଼ ଗୁଡ଼ିକ ସୁନ୍ଦର ଭାବରେ ଅଛି। ଏ କଢ଼ ଗୁଡ଼ିକ କେବେ ଝଡ଼ିବ ନାହିଁ। ସାଙ୍ଗମାନେ, ଆପଣମାନଙ୍କର ଯଦି ଏଇଭଳି ଜସ୍ମିନି ଗଛରେ କଢ଼ ଆସୁଥାଏ, ସାଙ୍ଗମାନେ, ନିହାତି ଏଇଭଳି ଔଷଧ, ଖତ ଆଉ ବ୍ୟବହାର କରନ୍ତୁ। ଏବେ ତ ଆପଣମାନେ ଦେଖିନେଲେ ମୁଁ ଖରାଦିନର ଜସ୍ମିନ ଫୁଲ ଗଛରେ ମୁଁ କେମିତି ଖତ ଔଷଧ ବ୍ୟବହାର କଲି। ସାଙ୍ଗମାନେ, ଇଏ ହେଲା ଆମର ଘରୋଇ ଖତ ଔଷଧ। ଫୁଲ କଢ଼ରେ ଏମିତି ଡାଳିମ୍ବ ଚୋପାର ପାଣିକୁ ବ୍ୟବହାର କରନ୍ତୁ କିମ୍ବା ସ୍ପ୍ରେ କରନ୍ତୁ। ଆଉ ମୂଳରେ କିଛି ଅଙ୍ଗାର, କଦଳୀ ଚୋପା କିମ୍ବା ପନିପରିବା ପଚାସଢ଼ାର ପାଣିକୁ ବ୍ୟବହାର କରନ୍ତୁ। ଆଉ ଏଇ ଖରାଦିନେ ଜସ୍ମିନି ଫୁଲ ଗଛରେ ଆମର ବହୁତ ସୁନ୍ଦର ଭାବରେ ଜସ୍ମିନି ଫୁଲ ଆସିଥାଏ। ଆମ ଗାର୍ଡେନକୁ ବହୁତ ସୁନ୍ଦର ଭାବରେ ମହକ ଦେଇଥାଏ କିମ୍ବା ଆମ ପରିବେଶକୁ ସୁରକ୍ଷିତ ରଖିଥାଏ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।